ଭିଜିଲାନ୍ସ ପଞ୍ଝାରେ ଓଡିଶା ମୋଟର ଭେହିକିଲର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର ବେହେରା ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି ଚାଳକ ଠାରୁ ଲଗେଇ ଗାଡ଼ି ଠାରୁ ଓଭରଲୋଡ଼ିଂରେ ବିଭିନ୍ନ ଟଙ୍କା ଆଦାୟ କରୁଥିଲେ। ଏ ନେଇ ଭିଜିଲାନ୍ସ ପାଖରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଅଭିଯୋଗକୁ ନେଇକରି ଭିଜିଲାନ୍ସ ଏସ୍ପି ଏଏସ୍ପି ଅକ୍ଷୟ ମିଶ୍ରଙ୍କୁ ନଜର ରଖିବାକୁ ଦେଇଥିଲେ ଯେ କି ଜିତେନ୍ଦ୍ର ବେହେରାଙ୍କ ଉପରେ। ସୂଚନା ମିଳିଥିଲା, 11 ତାରିଖ ବିଳମ୍ବିତ ରାତ୍ରରେ ତାଳଚେରରୁ ଅସ୍ତରଙ୍ଗ ଅଭିମୁଖେ ଏକ କଳା ରଙ୍ଗର ସ୍କୋଡ଼ା ରାପିଡ଼ ଗାଡ଼ିରେ ଟଙ୍କା ଆସୁଛି ବୋଲି। ସେଥିପାଇଁ ଏକ ଭିଜିଲାନ୍ସର ଏକ ଟିମ୍ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାର ନିକଟରେ ଜିତେନ୍ଦ୍ରଙ୍କ ଗାଡ଼ିକୁ ଅଟକାଇଥିଲେ ଆଉ ଗାଡ଼ିରୁ 11,19,150 ଟଙ୍କା ଜବତ କରିଥିଲେ। ତା ସହିତ ମଧ୍ୟ ଏ ବିଷୟରେ ଯେତେବେଳେ ପଚାରିଥିଲେ ଜିତେନ୍ଦ୍ର ବେହେରାକୁ, ଜିତେନ୍ଦ୍ର ବେହେରା ଏହାର ସବିଶେଷ ଉତ୍ତର ରଖିପାରିନଥିଲେ। ସେଥିପାଇଁ ଭିଜିଲାନ୍ସ ଟିମ୍ ଜିତେନ୍ଦ୍ର ବେହେରାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟ ନେଇଥିଲେ ଓ ବିଭିନ୍ନ ପଚରାଉଚରା କରିବା ପରେ ସେଥି ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରୁ ସମାନ୍ତରାଳ ଭାବରେ ତିନୋଟି ଟିମ୍ ପ୍ରସ୍ତୁତ ହୋଇଥିଲେ, ଯେ କି ଜିତେନ୍ଦ୍ରଙ୍କ ବାସଭବନ ମଧୁପୁର ଗ୍ରାମକୁ, ସମ୍ପର୍କୀୟ ଯେ କି ତାର ଭଡ଼ା ଘରେ ରହୁଛନ୍ତି ତାଳଚେର ଭଡ଼ା ଘରକୁ, ତା ସହିତ ପାରାଦୀପକୁ ଗସ୍ତ କରିଥିଲେ। ତାଳଚେର ଭଡ଼ା ଘରୁ, ଜିତେନ୍ଦ୍ରଙ୍କ ତାଳଚେର ଭଡ଼ା ଘରୁ 3,08,750 ଟଙ୍କା ସହିତ 336 ଗ୍ରାମର ସୁନା ଜବତ କରିବା ସହିତ ଅସ୍ତରଙ୍ଗ ମଧୁପୁର ଗ୍ରାମରୁ 10 ଲକ୍ଷ ଟଙ୍କା ତାଙ୍କ ନିଜ ବାସଭବନରୁ ଜବତ କରାଯାଇଥିଲା। ଯେତେବେଳେ ଏତେ ଟଙ୍କା ଜବତ କରାଯାଇଛି ଜଣେ କ୍ଲାସ୍ 1 ଅଫିସରଙ୍କ ଠାରୁ, ବିଭିନ୍ନ ଦିଗକୁ ପୋଲିସ ଏହାର ତଦନ୍ତ କରିଥିଲା, କେତେ ଟଙ୍କା, ଏତେ ଟଙ୍କା କେଉଁଠୁ ଆସିଲା। ମୋଟ ଉପରେ 24,27,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଅଫିସର। ସେଥିପାଇଁ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ବେଳେ ଦିନସାରା ପଚରାଉଚରା କରିବା ପରେ ସନ୍ଧ୍ୟାବେଳେ ଜିତେନ୍ଦ୍ର ବେହେରାକୁ ଭିଜିଲାନ୍ସ ଅଫିସର ଗିରଫ କରିଛନ୍ତି। କିନ୍ତୁ ଯେଉଁ ବିଭିନ୍ନ ଦିଗକୁ ଏତେ ଟଙ୍କା କ୍ଲାସ୍ 1 ଅଫିସର ପାଖରେ କିପରି ଆସିଲା, ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି କି ଯେ ଭିଜିଲାନ୍ସ ଯେତେବେଳେ ଅଫିସର ତଦନ୍ତ କରିଥିଲେ, ଜିତେନ୍ଦ୍ର ବେହେରା ବିଭିନ୍ନ ସମୟରେ ଓଭରଲୋଡ଼ିଂ ଗାଡ଼ି ହେଉ କିମ୍ବା ବିଭିନ୍ନ ଅନୁଗୁଳରୁ ଯେଉଁ କୋଇଲା ଗାଡ଼ି ସବୁ ଆସେ, ବିଭିନ୍ନ ଗାଡ଼ିକୁ ଅଟକାଇକିରି ବିଭିନ୍ନ ଆଳ ଦେଖାଇକି ତାଙ୍କଠାରୁ ଟଙ୍କା ଇନକମ୍ କରୁଥିଲେ। ଇଏ ଟଙ୍କାର ଯେଉଁ ରହିଛି, ଏତେ ଟଙ୍କାର ଯେଉଁ ଆସିଲା, 24,27,000 ଟଙ୍କା ତାଙ୍କଠାରୁ ଜବତ କରାଯାଇଛି। ତା ସହିତ ତାଙ୍କର ଅନ୍ୟ ସମ୍ପର୍କୀୟମାନଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଥିଲା, କିଭଳି ଭାବରେ ବିଭିନ୍ନ ଦିଗକୁ ନେଇ ପୋଲିସ ଯାଞ୍ଚ କରୁଥିବା ବେଳେ ଆଜି ତାର ପୋଷ୍ଟାଲ, ଜିତେନ୍ଦ୍ର ବେହେରାଙ୍କ ପୋଷ୍ଟାଲ ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ଆଉ ଏ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ପାଖାପାଖି ରଖାଯାଇଛି, ତା ସହିତ ଯାହା ସୂଚନା ମିଳିଛି, ପାରାଦୀପରେ ତାଙ୍କ ଅନେକ ବୋଟ୍ ମଧ୍ୟ ରଖାଯାଇଛି, ତାକୁ ମଧ୍ୟ ପୋଲିସରେ ଭିଜିଲାନ୍ସ ପୋଲିସ ମଧ୍ୟ ତଦନ୍ତ କରିବ। ବିଭିନ୍ନ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, 2015 ମସିହାରେ ଯେତେବେଳେ ସେ ଚାକିରିରେ ଅବସ୍ଥାନ କରିଥିଲେ, କିନ୍ତୁ ଗତ 2 ବର୍ଷ ହେଲା ହିଁ ସେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଏ 2 ବର୍ଷ ଭିତରେ ଏତେ ପରିମାଣର ଟଙ୍କା କିପରି ଭାବରେ ଆସିଲା, କେଉଁ ଦିଗରୁ ସେ ଆଦାୟ କରୁଥିଲେ, ଆଉ ଏ ଟଙ୍କା ସବୁ ଆଉ କେଉଁ କେଉଁ ଜାଗାରେ ଲଗାଯାଇଛି, ତାକୁ ନେଇ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। ଆଜି ରହିଛି ଜିତେନ୍ଦ୍ର ବେହେରାଙ୍କ ପୋଷ୍ଟାଲ ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ। ମୋଟ ଉପରେ ଜିତେନ୍ଦ୍ର ବେହେରାଙ୍କଠାରୁ 24,27,000 ଟଙ୍କା ଜବତ କରାଯାଇକି ଜିତେନ୍ଦ୍ର ବେହେରାଙ୍କୁ ଗିରଫ କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।